ବାକି ଦିନେ ତା ଭିତରକୁ ପଶିବା, ସେ ଜଙ୍ଗଲ ଭିତରକୁ।
ଆଉ ଥରେ ଆସିବା ନହେଲେ, ଏଇଟା ଭଲ ଲାଗିଲା।
ହଁ, ଏଇ ସେ ଜଙ୍ଗଲ ଭିତରକୁ।
ସେପଟେ ଦେଇକି ଯିବାକୁ ପଡ଼ିବ।
ଗ୍ୟାସ୍ ଫ୍ୟାସ୍ ଆଣିବା, ସେପଟୁ ପଳେଇବା, ପୁରା ଭୋଜି କରିବା।
ହଁ, ବଢିଆ ହବ।
ବଢ଼ିଆ। ଆରେ କିଛି ନାହିଁ, ସେମିତି ହେଇଠି ମାଛ ଧରିବା, ଏଇଠି ଫିଷ୍ଟ ହବ।
ମାଛଟା ଯଦି ପଡ଼ିଲେ ଭଲ କଥା, ନହେଲେ ଖାଲି ଭାତ ଖାଇକି ଯିବ ଆଉ।
ତ ଆମେ ଆସି ପହଞ୍ଚିଯାଇଛେ ଝୁମକା ଡ୍ୟାମ୍ରେ। ମସ୍ତ ଅଛି ଭ୍ୟୁ। ଏ ଏଭ୍ରିୱାନ୍, ତ ମୁଁ ଆସି ପହଞ୍ଚିଯାଇଛି ଝୁମକା ଡ୍ୟାମ୍ରେ। ଆମେ ଡେରାସ ବୁଲାବୁଲି କଲା ପରେ ଏବେ ପୁରା 6:15, ଆମେ ଆସିକି ପହଞ୍ଚୁ ଝୁମକାରେ। ଭଲ ଅଛି, ବାକି ଭ୍ୟୁ ଭଲ ଲାଗୁଛି। ଏଇଟା ସେଇ ଗୋଟିଏ ଡ୍ୟାମ୍, ମାନେ ସେପଟେ ଗୋଟେ ଅଲଗା, ଏପଟେ ଗୋଟେ କନେକ୍ସନ୍ ଅଲଗା ଆଉ। ଝୁମକା ଡ୍ୟାମ୍ ବି ଭଲ ଅଛି, ଗୋଟେ ସନ୍ଧ୍ୟାବେଳେ ଖଟି ପାଇଁ ଭଲ ପ୍ଲେସ୍ଟେ। ଆଉ ଏଠି ଟିକେଟ୍ର ଆବଶ୍ୟକ ପଡ଼ୁନି। ଆଉ ଏଠି ମୋତେ ଲାଗୁଛି ଡେରାସ ଅପେକ୍ଷା ଏଠି ବେଶୀ ଲୋକ ଅଛନ୍ତି। ହୋ, ଭଲ ଅଛି। ସନ୍ଧ୍ୟାବେଳେ ଏଠି ବସିବା ପାଇଁ ଗୋଟେ ମସ୍ତ ପ୍ଲେସ୍ଟେ ହେଇଛି। ହାଲକା ହାଲକା ହାୱା ଲାଗିବ, ଗରମ ଦିନ ପାଇଁ ତ ବଢ଼ିଆ ଅଛି। ବାକି କେତେଟା ପର୍ଯ୍ୟନ୍ତ ଛାଡ଼ୁଛନ୍ତି କେଜାଣି ୟାର, କିଛି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ। ଗେଟ୍ଟା ଖାଲି ଛୋଟଟା ଅଛି, ଏପଟକୁ ଗାଡ଼ି ଆଲାଉ ନାହିଁ, ଭିତରେ ଦେଇକି ଯାଇପାରିବନି, ଉପର ଦେଇକି ରାସ୍ତାରେ ଗାଡ଼ି ଯିବନି, ଚାଲିକି ବୁଲିବ। ଆଉ ଚାଲ ବୁଲିବା ଟିକେ, ଏନ୍ଜୟ କରିବା। ଏଠି କଭର ଅଛି ତ, ଏଇଟା ଦରକାର ଡେରାସ।
ଏଇଟା ଆହୁରି 40 ଟଙ୍କା ନେଇଥିଲେ।
ଡ୍ୟାମ୍ ହିସାବରେ ଡେରାସଠୁ ଭଲ ଅଛି।
ହଁ, ଡ୍ୟାମ୍ ହିସାବରେ, କାହିଁକିନା ପାଣି ଦେଖୁନ କେଉଁ ଏରିଆରୁ ଅଛି ପାଣି। ସେଠି ଡେରାସରେ ପାଣି କାହିଁ? ଏଠି ଶୁଖିଲା ନାଳଟା ଭଳିଆ ଥିଲା।
ଏଇଠି ଆହୁରି ଯଦି ବୋଟିଂ ସେତେ
ବୋଟିଂ ହଁ, ବହୁତ ଦୂରେ ଯାଇକି ଯାଇପାରିଥାନ୍ତା ସେଠୁ, ଭଲ ବି ଲାଗିଥାନ୍ତା, ପୁରା ଖୋଲା ପ୍ଲେସ୍ଟା।
ଆଉ ଟିକେ ଆଗୁଆ ଆସିଥାନ୍ତ ନା।
ସେଠି ମାଛ ଧରା ହଉଛି।
ଟିକେ ଜାଗାରେ ଠିଆ ହେଲେ ଗାଣ୍ଡି ଫାଟି ବୁଲିଲା। ଚାଲୁନୁ, ଏଇଟା ସନ୍ଧ୍ୟାବେଳେ ଯିବି, ଏପଟେ ବୁଲିକି ଆଇବ। ଏଇଟା ଦେଖାଉନି 100 ମିଟର, ଏଟା ଚାଲିଲେ 1.5 କିଲୋମିଟର ହେଇଛି।
ସେଟା କମ୍ କହିଦେଲୁ।
ମାଛ ଧରା ହଉଛି ସେଠି।
ମାଛ ଧରା ପାଖରେ ଯାଇ ବସିକି ଦେଖିବି।
ବିଶ୍ୱାସ କର, ଏଠି ଯଦି ବୋଟିଂ ହେଇଥାନ୍ତା, କମ୍ ସେ କମ୍ ମୋ ଆଖି ପାଇଲା ଯାଇକି 1 କିଲୋମିଟର ଭଳିଆ ସେପଟେ ଅଛି। ସେଠୁ ଏଠି ଆଉ ପାଣି ବି ଡେରାସଠୁ ବହୁତ ଅଧିକା ଅଛି। ବୋଟିଂରେ ଏଠି ମଜା ଲାଗିଥାନ୍ତା। ଏଠି ଆହୁରି ବୋଟିଂ ପକାଅ, ଡେରାସରେ କ'ଣ ଅଛି ଟିକେ ନା।
ବି ଏଇଠି ଆହୁରି କର, ବେଟର।
ହଁ।
ଦୟାକରି 40 ଟଙ୍କା ଖର୍ଚ୍ଚ କରିକି ଯାଆନ୍ତୁ ନାହିଁ।
ଏଠି ଆହୁରି ପଳେଇ ଆସ, ମଜା ଲାଗିବ।
ଆସନ୍ତୁ ମାଗଣାରେ।
ତାହେଲେ ଟ୍ୟାଗଲାଇନ୍ ପଡ଼ିବ, ଡେରାସରେ 40 ଟଙ୍କା ଲସ୍ ଆଉ।
ହଁ।
ମାଗଣା ଉପଭୋକ୍ତ କରିକି ଏନ୍ଜୟ କରିକି ଯାଇପାରିବେ। ଆଉ ଯଦି ଆପଣ ପଇସା ଗଲ ଗଲ ହେଉଛି, ତାହେଲେ କରିପାରନ୍ତି।
ଯଦି ପଇସା ଅଧିକା ହବ, ତାହେଲେ ମୁଁ QR କୋଡଟା ପକେଇ ମତେ ପେ କରିଦିଅ।
ତା ଅପେକ୍ଷା ଏଇଠି ଆସନ୍ତୁ, ସେଠି ବେକାର ଆମେ ଦେଲୁ 40 ଟଙ୍କା, ତା ଅପେକ୍ଷା ଏଇଠି ଆସନ୍ତୁ, ବୁଲିକି ପୁରା ଆରାମସେ ଶାନ୍ତିରେ ବୁଲିକି ଯିବେ।
ଏ ମାଛ ଧରା ହଉଛି ଆଉ।
ଫ୍ରି।
ଆରେ ଭାଇ, ବିଶ୍ୱାସ କର, ମସ୍ତ ଏଇଟା ମୋତେ ଡେରାସଠୁ ବହୁତ ବଢ଼ିଆ ଲାଗୁଛି।
ସାପକୁ ଫ୍ରି କରିଦେବ। ସାପଟା ଛାଡ଼ିଦେ, ଅଭୟାରଣ୍ୟ ହେଇଯିବ।
ଗୁଡ଼ାଏ ବାଟକୁ ପଡ଼ିଛି ରେ, ମସ୍ତ ହେଇଛି।
ନା, ସେ କହିଲେ ସେ ଆର ପଟେ ଭାଲୁ ଅଛି।
ଏଇଟା ଫାଇବର ଗ୍ଲାସରେ ତିଆରି। ଫାଇବର ଗ୍ଲାସ ମାନେ ପୁରା ବେଣ୍ଡ ହେଇଗଲେ ଭାଙ୍ଗିବନି।
ହଁ।
ମାଛ ଟାଣିବ ଝିକିଲା।
ବଡ଼ ମାଛ ପଡ଼ୁଥିବେ କି?
बाद में पता चला पकड़ने वाला।
ଆରେ ଏମିତି ଯେଉଁ ଖେଞ୍ଚି ହେଇକି କେମିତି ରହିଛି ସିଏ?
କୋଉଟା?
ଏଇଟା ସିଧା କେମିତି ରହିଛି ପୁରା?
ସେଠି ବ୍ଲକ୍ କରୁଛନ୍ତି।
ହଁ ଯେ, ବଟ୍ ଏଇ ସୂତାଟା କେମିତି ସିଧା ରହିଛି?
ଗୁଳା ପଡ଼ିଛି ମାଛ ଧରିବା, ବଡ଼ ଗୁଳା।
ଓ ଆଚ୍ଛା।
ଗୁଳାଟା ତଳେ ଅଛି ତ, ଯେତିକି ଟାଣିବା କଥା ସେତିକି ଟାଣିକି ଯିବି। ମାଛ ଖାଇଲେ ତାକୁ ନେଇଯିବି।
ବଡ଼ ମାଛ ପଡ଼ନ୍ତି?
ଇଏ ବଡ଼ ପାଇଁ ଲାଗିଛି।
ତଥାପି କେତେ ବଡ଼ ପଡ଼ନ୍ତି?
ତା ଦେହରେ ଷ୍ଟ୍ରକିଂ ହେଉଛି, ଷ୍ଟ୍ରକ୍ ହେଇକି।
ଓ, ମାନେ ଇଏରୁ ପାହାଡ଼ରୁ, ପାହାଡ଼ ପାଣି ଏଇଟା କୋଉ ନଦୀ କନେକ୍ସନ ନୁହଁ?
ଏଇଟା ନୁହଁ, ଡେରାସ ନୁହଁ।
ଆଚ୍ଛା, ବର୍ଷା ହେଲେ ହିଁ ଯାହା ଷ୍ଟୋର ହେଇକି ପାଣିଟା ହଉଛି ଯୋଉ ବର୍ଷା ଦିନ। ଖରା ଦିନ ହେଲେ ଶୁଖି ଯାଉଥିବ ପୁରା ନା ପୁରା ତ?
ଏଇ ଡ୍ୟାମ୍ରୁ ଛଡ଼ା ହେଉଛି, ଯଦି ବର୍ଷା ନହେଲା, ଖରା ହେଲେ ସେଠିକି ଗୋଧି ଭଳିଆ ତ ସେ ପଳେଇଯିବେ ଆଉ।
ପଳେଇଛନ୍ତି।
ଡେରାସରେ କୁମ୍ଭୀର ଅଛନ୍ତି।
ହଁ, ଡେରାସରେ ଲେଖା ହେଇଥିଲା ନା ସାବଧାନ କୁମ୍ଭୀର ପାଇଁ। ଏଇଠି ଏବେ ଦୁଇଟା ପଶୁଛନ୍ତି।
ସିଆଡ଼ୁ ପଳେଇ ଆସିବେ।
ସେ ପହଁରୁଛନ୍ତି।
ହେଲେ କଣ କହୁଛ, ଏଇ ଯୋଉ ଗ୍ୟାସ୍ ଚିକେନ ଧରିକି କ୍ୟାନସେଲ, ନହେଲେ ଆମେ ଚିକେନ ହେଇଯିବ।
ପିଲା ପଳେଇବେ।
ନା, ଆମେ ବାଡ଼ିରେ ବସିବା ନା, ପାଣି ଭିତରେ ଥୋଡ଼ି ନା ରୋଷେଇ କରିବା।
ସେମାନେ ଆଉ ଯେମିତି
ସେମାନେ ବାହାରକୁ ଆସିପାରିବେନି ଆଉ।
ବାହାରୁ ଆସିଲେ ଚଢ଼ିଯିବ ନା କ'ଣ?
ଆଉ କଣ?
ସେ ଯେତିକି ସ୍ପିଡ ଦୌଡ଼ିବ ପାରିବନି ସଡନଲି ପରେ।
ଚାଲ।
ତାର ବହୁତ ସ୍ପିଡ, ମାନେ ଗୋଇ ସାପ ଯେତେ ସ୍ପିଡ, ସିଏ ବି ସ୍ପିଡ।
ପାହାଡ଼ ପଥର, ବଡ଼ ପଥରରେ ଚଢ଼ି ପାରିବେ ଥୋଡ଼ି ନା, କୁମ୍ଭୀର ଚଢ଼ିଯିବ ନା।
ଆଉ ଉଭୟଚର ପ୍ରାଣୀ କୁହାଯାଏ ତାଙ୍କୁ।
ହଁ ଯେ ସ୍ପିଡ ଏଇରେ ତାର ମାଛ ଧରିଛି, ତାର ମାଛ ପଡ଼ିଛି, ମାଛ ପଡ଼ିଛି।
ଯେତିକି ସ୍ପିଡ।
ଦଉଛ ମେଘ ଆଇଲାଣି 8 ଦିନ ହେଲା, ପଇସା ଏଇଠି ଆଇଲାଣି ଏପଟୁ କଳା ବାଦଲ।
ଏପଟେ କଳା ଦେଖାଯାଉଛି।
ବର୍ଷାଟା ଦରକାର ବା, ଜୋରସୋର ବର୍ଷାଟା ଦରକାର ନାହିଁ।
ଅଶାନ୍ତି ଅଛନ୍ତି।
ଭିଡ଼ିଓ ବନଉଛ?
ପଡ଼ିକି
ଏଇଟା କାଠଟାରେ।
କାଠଟା କାଠଟା କହୁଥିବ, କୁମ୍ଭୀର ଆସିଯାଇଥିବ।
ତଳ ବନ୍ଧା ହେଇଥିଲା ଆଜି।
ଏଇ ମାଲ ଖାଇଦେଲା କୁମ୍ଭୀରଟାରେ।
ତ ଝୁମକା ଡ୍ୟାମ୍ ବି ଆମର ବୁଲାବୁଲି ସରିଲା। ସିରିୟସଲି କହିବି, ଡେରେଷ୍ଟ ଝୁମକା ବହୁତ ବଢ଼ିଆ ଥିଲା। ଆଉ ଏଠିକା ଲୋକାଲ୍ ଲୋକଙ୍କ ସହିତ କଥା ହେଲି, କ'ଣ କହୁଛନ୍ତି କି ଏଇ ଡ୍ୟାମ୍ରେ ଦୁଇଟା କୁମ୍ଭୀର ବି ଛଡ଼ା ହେଇଛି, ଫରେଷ୍ଟର ବାଲା ଛାଡ଼ିଛନ୍ତି, କାହିଁକିନା ଲୋକ ଜଙ୍ଗଲ ଜୀବ ସବୁ ମାରି ଦେଉଛନ୍ତି ବୋଲି। ବାକି ଜାଗାଟା ଅନେଷ୍ଟଲି ବହୁତ ବଢ଼ିଆ ଥିଲା। ଫିସିଂ ଫିସିଂ କରୁଛନ୍ତି ଲୋକ, ମାଛ ଧରୁଛନ୍ତି। ତମମାନେ ଆସ, ବାକି ଇଭିନିଂ କରିବନି, କାହିଁକିନା ଏ ରାସ୍ତା ଟିକେ ଭଲ ନୁହେଁ, ସୁନସାନ ଜାଗା। ଯଦି କିଏ କପଲ୍ ଆସୁଛ, ତାହେଲେ କେବେ ଇଭିନିଂ କରିକି ବେଶୀ ଟାଇମ୍ ରହିବନି, ଇଭିନିଂ 6ଟା ଭିତରେ ବାହାରି ଯିବା ପାଇଁ ଚେଷ୍ଟା କରିବ। ଆଉ ବାକି ଲୋକାଲ୍ ଲୋକ କହୁଛନ୍ତି ରାତି 10ଟା ଯାକେ ଗରମ ଦିନରେ ବସନ୍ତି, ବଟ୍ ଏଇଟା ଯେହେତୁ ଜଙ୍ଗଲ ପାଖରେ ନା, ରାତି 10ଟା ଯାକେ ବସିବା ଟିକେ ଡେଞ୍ଜର ହେଇଯିବ। ତ ଚାଲ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ।